ତାଙ୍କ ବୟସ ଜାଣିବା।
ଦୁର୍ଗା ଯଦି ଶକ୍ତି, ସୂର୍ଯ୍ୟ ଯଦି ଚକ୍ଷୁ, ଶିବ ଯଦି ଆତ୍ମା, ଠାକୁରଙ୍କର ବୟସ କେତେ?
ଆତ୍ମା।
କେତେ?
ବୟସ କେତେ ଥିଲା ଟିକେ ହିସାବ କରିବା।
ସଂସ୍କୃତ ଅଗ୍ନି ପୁରାଣରୁ ନିର୍ଯାସ ଦେଇ ଠାକୁର ଅଭିରାମ ପରମହଂସ କହିଲେ, କହିଲେ ଠାକୁରଙ୍କର ବୟସ ୟଶତା ଅରୁଣିମ ଚିର କୁମାର।
କଣ ଅରୁଣିମ ଚିର କୁମାର।
ଠାକୁରଙ୍କର ବୟସ ହଉଛି ଅରୁଣିମ ବୟସ।
କିଛି ବୁଝିହେଲା ନାହିଁ କି ଅରୁଣିମ କଣ? ଏ ବୁଝି ହଉନି ଅରୁଣିମ କଣ?
ଅରୁଣିମ ବୟସ ସମ୍ବନ୍ଧରେ ଗୋଟେ ସୂଚନା ଦେଇଛନ୍ତି କବି ଗୋପାଳ କୃଷ୍ଣ ପଟ୍ଟନାୟକ।
କଣ? ଆଚ୍ଛା।
କେଉଁଠି?
କୋଉଠି?
ନା, ଗୋପପୁରର ଗୋଟେ ସାମାଜିକ କଥା।
କଣ ସାମାଜିକ କଥା?
ଗୋପପୁରର ଅନ୍ୟତମ ଗୋପାଳୁଣୀ ଚନ୍ଦ୍ରସେନା ଗୃହିଣୀ ଚିଦାନନ୍ଦମୟୀ ହ୍ଲାଦିନୀ ଶକ୍ତିର ମୂର୍ତ୍ତିମତୀ ଗୋପିକା ରାଧା ଦିନେ ନିଜର ଆପ୍ତ ସଖୀ ଲଳିତାକୁ ପଚାରୁଛନ୍ତି।
ଗୋପାଳୁଣୀ। କଣ ପଚାରିଲେ?
କହୁଛନ୍ତି, ଆଗ ସଖୀ ଲଳିତେ,
ତମେ ଝୋଟ କେଜି କେତେ?
ଏଇ କେତେ ଦିନ ହବ ଗୋପପୁରରେ ବେଳ ଅବେଳରେ ଗୋଟେ ବଇଁଶୀ ଶବ୍ଦ କାନରେ ଶୁଭୁଛି।
ବଂଶୀବାଦନ କାନରେ ଶୁଭୁଛି ଲୋ।
ଶୁଭୁଛି।
ସେ ବଂଶୀ ସ୍ୱରଟା କାନରେ ପଡ଼ିଲେ ଘର କରଣରେ ଆଉ ମନ ଲାଗୁନାହିଁ।
ନା, ଆଉ ଇଚ୍ଛା ହଉନି।
ବଂଶୀ ସ୍ୱରଟା ଏଡ଼େ ମଧୁର, ବଂଶୀ ସ୍ୱର ଶୁଣିଲେ ଗାଈ ଗୋରୁ ମାନେ ଚରିବା ଛାଡି ନୀରବରେ ଦଣ୍ଡାୟମାନ ହଉଛନ୍ତି।
ଆଉ? ବାସ୍। ଗାଈ ଗୋରୁ ଆଉ ଖାଉନାହାନ୍ତି, ଗାଈ ଗୋରୁ ଛିଡା ହେଇକି ରହିଯାଉଛନ୍ତି।
ବଂଶୀ ସ୍ୱର ଶୁଣିଲେ ମୟୂର ନାଚିବା ଛାଡି ସ୍ଥିର ହୋଇ ଦଣ୍ଡାୟମାନ ହଉଛି।
ଛିଡା ପଡୁଛି ମୟୂର ବି ଆଉ ନୃତ୍ୟ ଆଉ?
ଆଉ ଅନ୍ୟ କଥା ଛାଡ, ସେ ବଂଶୀ ସ୍ୱର ବାଜିଲେ ଯମୁନାର ବହି ଯାଉଥିବା ଜଳ ସ୍ଥିର ହୋଇଯାଉଛି ନା?
ଆଉ ଯମୁନା ଜଳ ସ୍ଥିର ହେଇଯାଉଛି।
ଆଚ୍ଛା, ସେଇ ବଂଶୀ ସ୍ୱରର ଯଦି ଏତେ କରାମତି, ଆଚ୍ଛା କହିଲୁ, ସେ ବଂଶୀଟା ବଜଉଛି କିଏ?
କଣ? ବଜଉଛି କିଏ? ଗୋଟେ ବଜଉଥିବ ସେ ଆମ ଗାଁ ନୁନ୍ଦୁ ବଜଉଛି କି ଆଉ ପଣ୍ଡା ଚରେଇକିରି।
କିଏ?
ନୁନ୍ଦୁ।
ଆରେ, ତମ ଗାଁ କଥା ମୁଁ କାହିଁ କହିବି?
ଆଉ ସିଏ ତ ବଂଶୀ ବଜାଏ।
ଏ ଲଳିତା କହିଲେ, ବଂଶୀ ବଜଉଛି କୃଷ୍ଣ।
କୃଷ୍ଣ ବଜଉଛି। ଆ ବଢିଆ, ସେଇଥିପାଇଁ ଭଲ ଶୁଭୁଛି।
ନନ୍ଦ ଯଶୋଦାଙ୍କର ବଳପଛା ପୁଅ କାହ୍ନା।
ହଁ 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 ଆଉ ସେଇଥିପାଇଁ ତା ବଂଶୀ ସ୍ୱରଟା ଏତେ ମିଠା, ଏତେ ମଧୁର, ଭାରି ବଢିଆ ବଜଉଛି ଆଉ।
ରାଧା ପଚାରିଲେ, ଆଗୋ ସଖୀ ଲଳିତେ, କୃଷ୍ଣ ଏଡ଼େ ସୁନ୍ଦର ବଂଶୀ ବଜଉଛି,
କଣ ଲୋ? ହଁ, କେତେ ତାର ଏତେ ସୁନ୍ଦର ସିଏ ଯଦି ବଂଶୀ ବଜଉଛି, କେତେ ବର୍ଷର ଟୋକାଟା ସିଏ, କେତେ ବଡ ହେଇଥିବ ସିଏ, ଏତେ ବଢିଆ ବଜଉଛି,
ଏତେ ସୁନ୍ଦର
ତାର ବୟସ କେତେ?
ଆଉ
ରାଧା ପଚାରିଲେ ଲଳିତାଙ୍କୁ।
କହିଲୁ ସଖୀ ଲଳିତା, ତା ବୟସ କେତେ, ସିଏ ଏତେ ସୁନ୍ଦର ବଂଶୀ।
ଗୋପାଳ କୃଷ୍ଣ ପଟ୍ଟନାୟକ ସେଇଠି ପଦଟିଏ ଲେଖୁଛନ୍ତି।
କଣ ଲେଖିଲେ?
କହିଲେ, ବୟସ କେତେ ତାଙ୍କର ଗୋ ଲଳିତେ, ଇଏ ବୟସ କେତେ ତାଙ୍କର?
ଆହା।
ରାଧା ସେଦିନ ପଚାରିଲେ।
ଆଚ୍ଛା।
କହିଲେ, ସଖୀ ଲଳିତେ, କୃଷ୍ଣ ଯେ ଏଡ଼େ ସୁନ୍ଦର ବଂଶୀ ବାଦନ କରୁଛନ୍ତି, ଆଚ୍ଛା କହିଲୁ, କୃଷ୍ଣଙ୍କର ବୟସଟା କେତେ?
କଣ କିଲୋ? କଣ? ଓହୋ, ସେଇଟା ମୁଁ କଣ ଆଉ ଇଞ୍ଚ ବାଡିରେ ସ୍କେଲ ବାଡିରେ ମାପିଛି କିଲୋ?
ଲଳିତା ସେଦିନ ଉତ୍ତର ଦେଲେ।
ଆଉ?
କହିଲେ, ରାଧା, ତୁ ଯାହା ପଚାରୁଛୁ, ମୁଁ କଣ କୃଷ୍ଣଙ୍କର ବୟସ କଥା ଜାଣିଛି କି?
ନା, ମୁଁ କେମିତି ଜାଣିବି ତା ବୟସ କେତେ?
ହେଲେ ତୁ ଯେତେବେଳେ ପଚାରୁଛୁ, ମୁଁ ଅନୁମାନ କରି କହୁଛି।
ହଁ, କରିକି କହିବୁ।
କୃଷ୍ଣଙ୍କର ବୟସ ହଉଛି ନବ ଅରୁଣ୍ୟ ବୟସ, ହୋଇଥିବ 12-13।
12 କି 13 ହେଇଥିବ।
ଚକରା।
ଆଜ୍ଞା।
ସୂର୍ଯ୍ୟଙ୍କର ସାର।
ନାମ ହଉଛି ଅରୁଣ।
ଅରୁଣ।
ପୂର୍ବ ଦିଗରେ ସୂର୍ଯ୍ୟ ଉଇଁବା ପୂର୍ବରୁ ପୂର୍ବ ଦିଗ ଆକାଶରେ ଗୋଟେ ନାଲି ରଙ୍ଗର ମହଳନ ପଡ଼ିଯାଏ। ସେଇ ରଙ୍ଗଟାକୁ କୁହାଯାଏ ଅରୁଣ ରଙ୍ଗ।
ବାସ୍ ବାସ୍।
ପୂର୍ବ ଦିଗରେ ଅରୁଣ ରଙ୍ଗ ଫିଟିଲେ ଆମେ ତାକୁ କହୁ ସିନ୍ଦୁରା ଫାଟିଲା।
ସିନ୍ଦୁରା ଫାଟିଲା।
ଅର୍ଥାତ୍ ସୂର୍ଯ୍ୟ ଉଦୟ ହେବାର ପୂର୍ବ ସୂଚନା। ଆଜି ଲଳିତା ସୂଚନା ଦେଲେ। କହିଲେ କୃଷ୍ଣର ବୟସ ହଉଛି ସେଇ ଅରୁଣିମ ବୟସ।
ଅରୁଣିମ ବୟସ ହେଇତ।
ଅର୍ଥାତ୍ ଦେହ ରୂପକ ଆକାଶରେ ଯୌବନ ରୂପକ ସୂର୍ଯ୍ୟ ଉଦୟ ହେବାର ପୂର୍ବ ବୟସ। ଯୌବନ ଆସିବା ପୂର୍ବରୁ ଯୋଉ ଗୋଟାଏ ବୟସ, ତାର ନାଁ ହଉଛି ଅରୁଣିମ ବୟସ।
ଅରୁଣିମ ବୟସ।
ହୋଇଥିବ 12-13।
12 କି 13 ହେଇଥିବ, ମୁଁ ଅନୁମାନ କରିକି କହୁଛି ଲୋ।
ଚକରା, ଏ 12-13 ବର୍ଷ ହଉଛି କିଶୋର ବୟସ।
କିଶୋର ବୟସ।
ଆଉ ମନୁଷ୍ୟ ମାନଙ୍କ ଦେହକୁ ଯୌବନ ଆସିନାହିଁ।
ନା।
ଆସିବ ଆସିବ ହଉଛି।
ହଉଛି,
ତାର ପୂର୍ବ ସୂଚନା ଦେଲାଣି।
ବାସ୍, ବାସ୍।
ଆଉ ଇଂରାଜୀରେ ଆମେ 13କୁ କହୁଛୁ 13।
କଣ କରିଛି? 13।
14, 15, 16, 17, 18, 19, 13 ଠାରୁ 19 ଭିତରେ ଇଂରାଜୀରେ ଖାଲି ଟିନ୍ ଶବ୍ଦ ସଂଯୁକ୍ତ ହୋଇଛି।
14, 15, 16, 17, 18, 19। ସବୁ ଟିନ୍ ଟିନ୍ ଲାଗିଯିବ।
ଆରମ୍ଭ ହେଲା 13 ପାଖରୁ। ଓଡ଼ିଆ କବି କହିଲେ, ଏହା ହଉଛି ଅରୁଣିମ ବୟସ।
କଣ କହିଲେ? ଅରୁଣିମ ବୟସ।
ଯେତେ ଜ୍ଞାନୀ ମାନେ, ଯେତେ ବାବୁ ମାନେ ବସିଛ, ଆମେ ଆମ ଘର ମାନଙ୍କରେ ଯୋଉ ଦେବାଦେବୀ ମାନଙ୍କୁ ପୂଜା କରୁଛୁ, ଆମ ଘରେ ଆମେ କୃଷ୍ଣଙ୍କର ଫଟୋ ଚିତ୍ର ରଖିଛୁ।
ବାସ୍ ବାସ୍।
ରାମଙ୍କର ଫଟୋ ରଖିଛୁ, ଶିବଙ୍କର ଫଟୋ ରଖିଛୁ।
ଅଛି।
ଜ୍ଞାନୀ ମାନେ, ଏ ଫଟୋରେ ଦେବତା ଦେବତୀ ମାନଙ୍କର, ଦେବତା ମାନଙ୍କର ନିଶ ବା ଦାଢି ନଥାଏ।
ନିଶ ତାଙ୍କର ନାହିଁ।
ନିଶ ବାଲା କୁଆଡେ?
ସେ ବୁଢୀ ଛେଳି ନେଇଯାଇଥାଉ।
ନା, ଦେବତା ମାନଙ୍କର ସବୁବେଳେ ଗୋଟାଏ ବୟସ, ସେ ବୟସଟା ହଉଛି ଅରୁଣିମ ବୟସ। ସେ 12 ବା 13 ବର୍ଷ।
13 ହେଇଥିବ, ମୁଁ ସେଇ ବୟସଟା ତାର ଅନୁମାନ କରିକି କହୁଛି।
ଅନୁମାନ କରିଛ।
ନହେଲେ ମୁଁ କଣ ଜାଣିଛି ନା ମୁଁ ତା ବୟସ ମାପିଛି?
ବସତୁ ତବ ନିବାସେ ନିଶ୍ଚଳା ସିନ୍ଧୁପୁତ୍ରୀ ପ୍ରବସତୁ ଭୁଜଦଣ୍ଡେ ଚଣ୍ଡିକା ବୈରିହନ୍ତି ମୁଖ ସରସିଜମୁଖୀ ଭାରତୀ ଭାବଯୁକ୍ତା ନ ଚଳତୁ ତବ ଚେତଃ ପାଦ ପଦ୍ମାନ ମୁରାରୀ। ଠାକୁର ଶଙ୍ଖରେ ପୁରାଇ ଚକ୍ର ଗୁହାଳ କରନ୍ତୁ। ବୋଲ ତନ୍ନିମିତ ଆନନ୍ଦେ କବା। ଚକରା।
ଆଜ୍ଞା।
ଗପ କହିବା।
ହଁ, ଗପ କହିବା ପାଇଁ ଡାକିଛନ୍ତି ଆଉ।
ମଧୁ କୈଟଭ ପ୍ରମଥିନି ଯା ମହିଷନ୍ ମଳିନି ଯା ଚଣ୍ଡମୁଣ୍ଡ ଧୂମ୍ରକ୍ଷଣ ଦୈତ୍ୟ ଦଳିନି ଯା ରକ୍ତ ବୀଜାସିନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟନାଶିନୀ ଯା ସିଦ୍ଧି ଲକ୍ଷ୍ମଣ ପରା ସା ଦୁର୍ଗା ନବକୋଟି ମୂର୍ତ୍ତି ସହିତଂ ମାଂ ପାତୁ ବିଶ୍ୱେଶ୍ୱରୀ।
ପଇସା ଗୁଡ଼ା ତ ଖାଲି ବାସ୍ନା ହେଲାଣି ଯେ।
ହରି।
ବାସ୍ନା ହୁଏ।
ପଇସା ବାସନା ହୁଏ।
ହୁଁ ହୁଁ।
ଆଉ ଜୀବମାନଙ୍କ ଭିତରେ ଯାହାର ଘ୍ରାଣ ଶକ୍ତି ଅଧିକ, ତାକୁ କୁହାଯାଏ
ଆଉ
କୁକୁର।
କୁକୁର।
ତାର ଶୁଣିକି ସେ ଜାଣିଦିଏ।
ମାଲିକ ଆଜ୍ଞା ସପ୍ତାହ ଆଗରୁ ଯଦି ଏଇ ରାସ୍ତାରେ ଯାଇଥିବ, କୁକୁର ଶୁଙ୍ଘି ଶୁଙ୍ଘି ତାକୁ ଅନୁସରଣ କରି କହିବ।
ସିଏ ଭଲ ଯିବ।
ଆମେ ଭାବୁଛୁ ଚକ୍ରାଧର ସେଇ ଆତ୍ମା ସମାନ ହେଇଛି।
ଆଉ
ପଇସା ୟାକୁ ବାସନା ହଉଛି।
ବାସନା ହଉଛି ବୋଲି ମୁଁ ଜାଣିଲି କେମିତି ଆଉ?
ଜ୍ଞାନୀ ମାନେ, ତାହେଲେ ମୋର କହିବାର କଥା
ହଁ। କଣ?